28 ସେପ୍ଟେମ୍ବର 2024ରେ କେଉଁ ଦେଶ U17 championship title ଜିତିଥିଲା? କ ବାଂଲାଦେଶ, ଖ ଭାରତ, ଗ ଭୁଟାନ, ଗ ନେପାଳ। ସଠିକ୍ ଉତ୍ତର ହେଉଛି ଖ ଭାରତ। ଭାରତୀୟ ସିନେମାରେ ସର୍ବୋଚ୍ଚ ସମ୍ମାନ କଣ? କ ଚଳଚ୍ଚିତ୍ର ପୁରସ୍କାର, ଖ ଦାଦାସାହେବ ଫାଲକେ ପୁରସ୍କାର, ଗ ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ଗ ପଦ୍ମଶ୍ରୀ। ସଠିକ୍ ଉତ୍ତର ହେଉଛି ଖ ଦାଦାସାହେବ ଫାଲକେ ପୁରସ୍କାର। ଦାଦାସାହେବ ଫାଲକେ ପୁରସ୍କାର 2024ର ପ୍ରାପ୍ତକର୍ତ୍ତା କିଏ? କ ଅମିତାଭ ବଚ୍ଚନ, ଖ ରଜନୀକାନ୍ତ, ଗ ମିଥୁନ ଚକ୍ରବର୍ତ୍ତୀ, ଗ କମଲ ହାସନ। ସଠିକ୍ ଉତ୍ତର ହେଉଛି ଗ ମିଥୁନ ଚକ୍ରବର୍ତ୍ତୀ। ଅନ୍ତର୍ଜାତୀୟ ଅହିଂସା ଦିବସ କେଉଁ ପ୍ରତିଷ୍ଠିତ ନେତାଙ୍କ ଜନ୍ମଦିନ ପାଳନ କରାଯାଏ? କ ଜବାହରଲାଲ ନେହେରୁ, ଖ ସୁଭାଷ ଚନ୍ଦ୍ର ବୋଷ, ଗ ମହାତ୍ମା ଗାନ୍ଧୀ, ଗ ଭଗତ ସିଂ। ସଠିକ୍ ଉତ୍ତର ହେଉଛି ଗ ମହାତ୍ମା ଗାନ୍ଧୀ। 27 ସେପ୍ଟେମ୍ବର 2024 ସୁଦ୍ଧା ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର ପ୍ରଥମ ଥର ପାଇଁ କେଉଁ ମାଇଲଖୁଣ୍ଟ ହାସଲ କଲା? କ 600 ବିଲିୟନ ଡଲାର, ଖ 650 ବିଲିୟନ ଡଲାର, ଗ 700 ବିଲିୟନ ଡଲାର, ଗ 750 ବିଲିୟନ ଡଲାର। ସଠିକ୍ ଉତ୍ତର ହେଉଛି ଗ 700 ବିଲିୟନ ଡଲାର। ଆଇସିସି ମହିଳା ଟି20 ବିଶ୍ୱକପ 2024 କେଉଁଠାରେ ଅନୁଷ୍ଠିତ ହେଉଛି? କ ଅଷ୍ଟ୍ରେଲିଆ, ଖ ଇଂଲଣ୍ଡ, ଘ ୟୁଏଇ, ଗ ଭାରତ। ସଠିକ୍ ଉତ୍ତର ହେଉଛି ଗ ୟୁଏଇ। ଅକ୍ଟୋବର 2024ରେ କ୍ୟାବିନେଟ୍ କେଉଁ ଭାଷାଗୁଡ଼ିକୁ ଶାସ୍ତ୍ରୀୟ ଭାଷା ମାନ୍ୟତା ଦିଆଯାଇଥିଲା? କ ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼ ଏବଂ ମାଲାୟାଲମ। ଖ ମରାଠୀ, ପାଲି, ପ୍ରାକୃତ, ଆସାମ ଏବଂ ବଙ୍ଗାଳୀ। ଗ ସଂସ୍କୃତ, ତାମିଲ, ତେଲୁଗୁ, କନ୍ନଡ଼ ଏବଂ ମରାଠୀ। ଗ ଆସାମୀୟ, ଗୁଜୁରାଟୀ, ବଙ୍ଗାଳୀ, ପାଲି ଏବଂ ହିନ୍ଦୀ। ସଠିକ୍ ଉତ୍ତର ହେଉଛି ଖ ମରାଠୀ, ପାଲି, ପ୍ରାକୃତ, ଆସାମୀ ଏବଂ ବଙ୍ଗାଳୀ। ଜୁଲାଇ 2024 ସୁଦ୍ଧା କେତେ ଦେଶ ଆନ୍ତର୍ଜାତୀୟ ଶକ୍ତି ଦକ୍ଷତା ହବ୍ ଅଂଶ ହୋଇଥିଲେ? କ 10, ଖ 12, ଗ 16, ଗ 20। ସଠିକ୍ ଉତ୍ତର ହେଉଛି ଗ 16। 2024ରେ ମେକ୍ସିକୋର ପ୍ରଥମ ମହିଳା ରାଷ୍ଟ୍ରପତି ଭାବରେ କିଏ ଶପଥ ଗ୍ରହଣ କରିଥିଲେ? କ ଆଣ୍ଡ୍ରେସ୍ ମାନୁଏଲ ଲୋପେଜ୍ ଓବ୍ରାଡୋର, ଖ କ୍ଲାଉଡିଆ ସେନବାମ, ଗ ମାର୍ଗାରିଟା ଜାଭାଲା, ଗ ରୋଜାରିଓ ରୋବଲେସ୍। ସଠିକ୍ ଉତ୍ତର ହେଉଛି ଖ କ୍ଲାଉଡିଆ ସେନବାମ। ପୁନଃନିର୍ମାଣ ମୁଦ୍ରା ନୀତି କମିଟି ଏମ୍ପିସିର ଚେୟାରମ୍ୟାନ୍ କିଏ? କ ଆରବିଆଇର ଡେପୁଟି ଗଭର୍ଣ୍ଣର, ଖ ଆରବିଆଇର ରାଜ୍ୟପାଳ, ଗ ଭାରତର ଅର୍ଥମନ୍ତ୍ରୀ, ଗ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା। ସଠିକ୍ ଉତ୍ତର ହେଉଛି ଖ ଆରବିଆଇର ରାଜ୍ୟପାଳ। ଅକ୍ଟୋବର 1, 2024ରେ କିଏ ନାଟୋର ସେକ୍ରେଟେରୀ ଜେନେରାଲ ଭାବରେ ଦାୟିତ୍ୱ ଗ୍ରହଣ କଲେ? କ ଜେନ୍ସ ଷ୍ଟୋଲଟେନବର୍ଗ, ଖ ମାର୍କୋ ରାଉଟ, ଗ ଇମାନୁଏଲ ମାକ୍ରନ, ଗ ଆଞ୍ଜେଲା ମର୍କେଲ। ସଠିକ୍ ଉତ୍ତର ହେଉଛି ଖ ମାର୍କୋ ରାଉଟ। ଆନ୍ତର୍ଜାତୀୟ ଅହିଂସା ଦିବସ କେଉଁ ତାରିଖରେ ପାଳନ କରାଯାଏ? କ 15 ଅଗଷ୍ଟ, ଖ 2 ଅକ୍ଟୋବର, ଗ 30 ଜାନୁଆରୀ, ଗ 5 ଜୁନ। ସଠିକ୍ ଉତ୍ତର ହେଉଛି ଖ 2 ଅକ୍ଟୋବର। ଅକ୍ଟୋବର 1, 2024ରେ ପେରୁର ଲିମାଠାରେ ଅନୁଷ୍ଠିତ ଆଇଏସ୍ଏସ୍ଏଫ୍ ଜୁନିୟର ବିଶ୍ୱ ଚାମ୍ପିଅନସିପରେ ବ୍ୟକ୍ତିଗତ 10 ମିଟର ଏୟାର ରାଇଫଲ ଇଭେଣ୍ଟ ଏବଂ 10 ମିଟର ଏୟାର ରାଇଫଲ ପୁରୁଷ ଦଳ ଇଭେଣ୍ଟରେ କିଏ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଥିଲେ? କ ଅଜୟ ମଲିକ, ଖ ଅଭିନଭ ଖାଁ, ଗ ପାର୍ଥ ରାକେଶ ମନେ, ଗ ହୁଆଙ୍ଗ ଲିନଲିନ୍।
ସଠିକ୍ ଉତ୍ତର ହେଉଛି ଗ ପାର୍ଥ ରାକେଶ ମନେ।